ମାଉସୀ, ଟିକେ ଆପଣ ପରିଚୟ ଦେଲେ।
ଆପଣଙ୍କ ନାଁ କ'ଣ?
ବିମ୍ବଳା ମହାନ୍ତି।
କ'ଣ ଏଇ ଅଭିଯୋଗ କାହା ନାଁରେ ଆଣିଛନ୍ତି, କ'ଣ କହିବେ?
ମୋ ବୋଉ 20 ବର୍ଷ କାଳ ଆମେ ରଖିଥିଲୁ ଘରେ ନେଇକିରି।
ବୋଉ ନାଁ କ'ଣ?
ତାରିଣୀ ବେଦାନ୍ତ।
କୋଉ ଘର, ଘର ଆଡ୍ରେସ୍ ସବୁ କୁହନ୍ତୁ।
ଆମେ ପୁରସ୍ତମପୁରରେ ରଖିଥିଲୁ ନେଇକିରି ତାକୁ ଆଣିକି 20 ବର୍ଷ କାଳ। ଆମେ ଏଇ ଥାନାରେ ଫଇସଲା କରି ତାକୁ ନେଇ ଘରେ ଛାଡ଼ିଥିଲୁ, ଆମ ବାପ ଘରେ ଛାଡ଼ିଥିଲୁ, ଏଇ ଓଉଖଣ୍ଡରେ ଛାଡ଼ିଥିଲୁ ତାକୁ। ବୋଉ ଜମା ଯିବାକୁ ଅରାଜି ହେଉଥିଲା। କହିଲେ, ନା, ମୋତେ ଖାଇବାକୁ ପିଇବାକୁ ଦେଉନାହାନ୍ତି, ମାଡ଼ ଗୋଳ କରୁଛନ୍ତି, ମୁଁ ସେଠିକି ଯିବି ନାହିଁ। ଆମେ କହିଲୁ, ବୋଉ, ତୁ ର, ଯାଉନୁ, ଆଉ ଆମେ ତ ତତେ କରିକିରି ଗୋଟା କାମ କରି ଛାଡ଼ୁଛୁ, ତତେ କେହି କିଛି କହିବେନି। ଲାଷ୍ଟକୁ ଦେଖିଲା ବେଳକୁ ମୋ ମାଆକୁ ମାରି କାଲି ମାରିକିରି, କାଲି ସୋମବାର ମାରି ତାକୁ ପୋଡ଼ି ପାଡ଼ି ଦେଇକି ଆମ ଘରେ ବି ଖବର କିଛି ଜଣେଇଲେନି। ଆମେ ଭାଇ ଜଣେଇଲାନି, ଭାଇ ଭାଉଜ ମାରିଛନ୍ତି ରବୀନ୍ଦ୍ର ବେଦାନ୍ତ। ଆଉ ଭାଉଜ ଯୋଉ ତାଙ୍କ ଡାକ ନା ବୁଲି ଡାକନ୍ତି। ଆଗରୁ ମାର କିଛି ନଥିଲା, ଆମେ ଏବେ ଦେଖିକି ଯାଇଥିଲୁ ମାକୁ।
ଆଗରୁ ବିବାଦ କିଛି ଥିଲା?
ଆଗରୁ ବିବାଦ 20 ବର୍ଷ ହେଲାଣି, ମାକୁ ପଚାରୁନି ନା ଖାଇବାକୁ ଦଉନଥିଲା।
ଆପଣ ଯେଉଁ କହିଲେ ବର୍ତ୍ତମାନ ଯେ ଆମେ ଆଉ ଗୋଟେ କ'ଣ ବୁଝି ଦେଇଛୁ, କ'ଣ ବୁଝିଥିଲେ ଆପଣ ଆଗରୁ?
ଆମେ ଏଇ ଥାନାରେ ଦେଇ ତାକୁ ଏଇ କରିକିରି ତାକୁ ମାକୁ ଛାଡ଼ିଥିଲୁ। ଆମେ କହିଲୁ, ଭାଇ, ବୋଉକୁ ଦୁଇଟା ଖାଇବା ପିଇବାକୁ ଦେଇ ତାକୁ ଭଲ ଟିକେ ରଖିବୁ, ତୋର କ'ଣ ଅଭାବ ସଂସାର ଅଛି? ଆମେ ତ ଆହୁରି ଅଭାବ ସଂସାରରେ ରହିଛୁ, ମୂଲ ନାଗିଲେ ଖାଉଛୁ। ଆମର ତ କି ଯେଉଁ ଜାଗାରେ ଦେଇଛୁ ଆମର କିଛି ନାହିଁ। ଆମେ ମାଆକୁ କେମିତି ରଖୁଛୁ, ତମେ କାହିଁ ମାଆକୁ ନ ରଖିବ ଟିକେ ଭଲରେ? ତମକୁ ବି ଜନ୍ମ କରିଛି, ଆମକୁ ବି ମା ଜନ୍ମ କରିଛି, ଆମକୁ ହେଲେ ଝିଅଙ୍କୁ ଜନ୍ମ କରିଛି। ତମକୁ ଉପରେ ଧନ ସମ୍ପତ୍ତି ସବୁ ଦେଇଛି, ତମ ନାଁରେ ବି 1.5 ଏକର ନା 2 ଏକର ସମ୍ପତ୍ତି ଆଣି ମା କରିଦେଇଛି ତମ ନାଁରେ, ତା ବାପଘର ସମ୍ପତ୍ତି। ଆମକୁ ତ କିଛି ଦେଇନି ନା। ଆଉ ତମେ ପୁଣି କାଲି ମାରିକି କାଲି ଟାଙ୍ଗିଦେଲ କାହିଁକି ମୋ ମାଆକୁ? କାହିଁ ଘୋରେଇ ଦେଲ କାହିଁକି?
ମା ପୂର୍ବରୁ ପିଲାମାନଙ୍କ ନାଁରେ ଅଭିଯୋଗ ଆଣିଥିଲେ?
ହଁ, ଆମେ ଆଣିଥିଲୁ।
ମା କେବେ ଅଭିଯୋଗ କରିଥିଲେ କି?
ହଁ, ମା ଏଠି ଆସି କରିଥିଲେ।
କାହା ନାଁରେ?
ରବୀନ୍ଦ୍ର ବେଦାନ୍ତ ନାଁରେ। ତାପରେ ତାକୁ ବାଡ଼େଇକିରି ଥରେ ତା ଗୋଡ଼ ଭାଙ୍ଗି ଦେଇଥିଲେ। ଆମେ ବି ତାକୁ ମେଡ଼ିକାଲ ନେଇଥିଲୁ ମାଆକୁ, ମେଡ଼ିକାଲ ନେଇ ଭଲ କରିକି ତାକୁ ରଖିଥିଲୁ ଆମ ଘରେ। ବୋଉ କହିଲା, ମୁଁ ଯିବିନି, ମୋତେ ମରାମରି ଭାରି ଜୋରେ କରୁଛି, ମୁଁ ସେଠିକି ଆଉ ଯିବି ନାହିଁ।
କ'ଣ ପାଇଁ ପୁଅ ସାଙ୍ଗରେ ମାଙ୍କର ପଳେନି? କ'ଣ ଅସୁବିଧା କ'ଣ?
ପଳେ ନା କ'ଣ, ସିଏ ଟିକେ ଯାଏ ନା ଆମ ଘରକୁ। କିଏ ଭାଇ ମୋଟେ ଯାଏ ନା, ଖାଲି ବାହାର କରିଦେଇ ଯାଇଛି ସେତିକି, ଆଉ ଖୋଜା ନୋଡ଼ା କି ଭଲ ମନ୍ଦ କି ଜମା ଯାଉନି।
ଆପଣଙ୍କ ଭାଇ ଭଉଣୀଙ୍କ ବିବାଦ ପାଇଁ ମା ବଳି ପଡ଼ିଲେ କି ଭାବୁଛନ୍ତି?
ଆମେ ଭାବୁଛୁ ଯେ ଆମରି ସକାଶେ ସେ ମାଆକୁ କାଲି ବାଡ଼େଇକିରି ମାରିଛି, ଆମରି ସକାଶେ।
ଆପଣ ଅଭିଯୋଗ କ'ଣ କରୁଛନ୍ତି ବର୍ତ୍ତମାନ?
ମା କୁହେ ଯେ ଆମେ ଅଭିଯୋଗ କରୁଛୁ ଯେ ଆମ ମା ତ ଚାଲିଗଲା, ଆମେ ତ ଏଠିକି ଆଉ ଆସିବାରେ ନାହିଁ, ଆମକୁ କ'ଣ ଗୋଟା ନ୍ୟାୟ ଦିଆଯାଉ। ଆମେ ଅଭିଯୋଗ କରୁଛୁ।
ଆଉ ମାରିଛନ୍ତି ବୋଲି ଆପଣ କ'ଣ କେମିତି କ'ଣ ଜାଣୁଛନ୍ତି?
କେବେ ଜାଣିଲେ? ଆମେ ତ ସେଠୁ ଶୁଣିଲୁ, ସମସ୍ତେ କହିଲେ ଯେ ଏବେ ବୁଢ଼ୀ ଆଇଥିଲା, ଆଉ ସେ ଯେଉଁ ୱାର୍ଡ଼ ମେମ୍ବର ଘରେ ଖାଇବାକୁ ଦେଲେନି, ତାକୁ କ'ଣ ଦୁଇଟା ଭାତ ଦେଇଛନ୍ତି। ସେ କହିଲେ ଯେ ଭାତ ଦୁଇଟା ଦେଇଥିଲେ, ସେ ଆସି ଆମ ଘରେ ଦେଖେଇଲା, ଏବେ ଦେଖେଇଲା, ନଗେଇ ଖାଇବା ଦେଇନାହାନ୍ତି, ନଗେଇ ଖାଇବା ଦେଇନାହାନ୍ତି। ଆମେ ସେଠୁ ଖବର ପାଇଲୁ ଯେ ନଗେଇ ଖାଇବା ଦେଇନାହାନ୍ତି, ଆଉ ବାଡ଼େଇକିରି ଏବେ ମାରି ଟାଙ୍ଗି ଦେଇଛନ୍ତି, ଟାଙ୍ଗି ଦେଇଛନ୍ତି। ଆମେ ପରେ ଆମକୁ ଯଦି ମୋ ମା ମରିଗଲା, ଆମ ଘରକୁ ଟିକେ ଖବର ଦେଇଥାନ୍ତ, ଆମେ ଆସିଥାନ୍ତୁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଆଉ କ'ଣ, ଆମେ ଆଉ ଭାଇ ତ ଆମକୁ କିଛି ଆଉ ପଚାରୁନି ନା କିଛି କରୁନି। ତାପରେ ଆମ ମା ତ ମରିଗଲା, ଆଉ ଆମ ନ୍ୟାୟ ଯାହା ଦିଆଯିବ, ଆଉ ଆମେ କ'ଣ କରିବୁ?
ନାଇଁ, ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଜମିବାଡ଼ି, ଯେଉଁ ଆମ ଜମିବାଡ଼ି ଛାଡ଼ିବ। ଆମେ ଯେଉଁ ମାଆକୁ 20 ବର୍ଷ କାଳ ରଖିଥିଲୁ, ଆମ ଖୋରାଇ ପୋଷାଇ ତାକୁ ଦେବ। ଆଉ ମୋ ମା ତ ମରିଗଲା, ଆମ ଖୋରାଇ ପୋଷାଇ ସେ କାହିଁ ନ ଦେବ? ଆମ ଜମିବାଡ଼ି ଦେବ, ଆମ ଖୋରାଇ ପୋଷାଇ ବି ସେ ନେଇ, ଆମେ ନେଇ ନେବୁ ଏଠୁ, ଆମେ ଆଉ ଆସିବୁନୁ। ଆମ ଦୁଆର ତ ଗଲାନି ନା, 20 ବର୍ଷ ଗଲା, ମୋ ମା ବାହାର କରିଦେଇ ସେତିକି।
ସମ୍ପତ୍ତି ପାଇଲା ପରେ ଆପଣଙ୍କ ଭାଇଙ୍କ ନାଁରେ କେସ୍ ୱିଡ୍ର କରିଦେବେ?
ଆମେ ସମ୍ପତ୍ତି, ଆମ ସମ୍ପତ୍ତି ନେବୁ, ଆମର ଟଙ୍କା ନେବୁ, ଆମ ନ୍ୟାୟ ନେଇକିରି ଆମେ ଏଠୁ ଯିବୁ ଏଠୁ। ନହେଲେ ନ୍ୟାୟରେ ତାକୁ ଦଣ୍ଡ ଦିଆଯାଉ, ତାକୁ ଉଚିତ ଦଣ୍ଡ ଦିଆଯାଉ, ସେ ଯାଆନ୍ତୁ। ଆମର ଆମେ ଦଣ୍ଡ ପାଇବା ଦରକାର।
ସମ୍ପତ୍ତି କ'ଣ ଦରକାର? ଉଚିତ।